ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 4 ତାରିଖ, ଗୁରୁବାର, ଚୈତ୍ର ମାସ କୃଷ୍ଣ ପକ୍ଷ ଅଛି, ଦଶମୀ ତିଥି ଅଛି 4ଟା 28 ପର୍ଯ୍ୟନ୍ତ, ଆଉ ତାପରେ ଆସିବ ଏକାଦଶୀ। ଆଜି ସିଂହ ରାଶିର ଘାତଚନ୍ଦ୍ର ଅଛି, ତୁଳା ରାଶିର, କୁମ୍ଭ ରାଶିର ଘାତ ବାର ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି, କୌଣସି ବି ଆଜି ପୁଷ୍କର ଲାଗିବନି। ଯଦି ବି ଆଜି କାହାର ପ୍ରଥମ ରଜ ହେଇଯାଉଛି, ତଥାପି ବି ଆଜି କାହାକୁ କିଛି ଗଣ୍ଡ ଦୋଷ ଲାଗିବନି। ଭଲ ଦିନଟି ଅଛି। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। କଳମ ଶାଗ ଖାଇବା ମନା, ଶିମ୍ବ ଖାଇବା ମନା ଅଛି। ଆଜି ଦଶ ଦୋଳ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଝଗଡ଼ା କରନ୍ତି। ଝଗଡ଼ାର କାରଣ କ'ଣ ଜାଣିନଥାନ୍ତି, ଛୋଟିଆ ଛୋଟିଆ କଥାକୁ ନେଇ ବିରାଟ ବିରାଟ କରନ୍ତି। ଦୁଇ ଜଣ ପତି ପତ୍ନୀ, ଦୁଇ ଜଣ ଝଗଡ଼ା ଲାଗୁଛନ୍ତି। ପତ୍ନୀ କହୁଛି, ମୋ ପୁଅ ସିଏ ଇଞ୍ଜିନିୟର ହେବ। ପତି କହୁଛନ୍ତି, ମୋ ପୁଅ ଡାକ୍ତର ହେବ। ଦୁଇ ଜଣଙ୍କ ଭିତରେ ଏତେ ଲଢ଼େଇ ଝଗଡ଼ା ଲାଗିଲା ଯେ ପତ୍ନୀ କହିଲେ, ମୁଁ ଯେହେତୁ ତାର ମା, ମୁଁ ଯାହା କହିବି ମୋ କଥା ରହିବ, ପୁଅ ଇଞ୍ଜିନିୟର ହେବ ଆଉ ସିଏ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିବ। ବାପା କହୁଛନ୍ତି, ଯେହେତୁ ମୁଁ ତାର ବାପା, ମୁଁ ତାର ସବୁ କଥା ବୁଝିବି, ତେଣୁ ପୁଅ ମୋର ଡାକ୍ତର ହେବ, ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ। ଇଏ ଦୁଇ ଜଣଙ୍କ ଭିତରେ ଲଢ଼େଇ ଝଗଡ଼ା ଏତେ ଜୋରେ ଲାଗିଲା, ସନ୍ଧ୍ୟାବେଳେ ଆଉ ଦୁଇ ଜଣ ଯାକ ଖା ପିଅ ହେଲାନି, ରୋଷେଇବାସ ହେଲାନି ବି। ଇଏ କହିଲେ ମୋ କଥା ରହିବ, ସେ କହିଲେ ମୋ କଥା ରହିବ। ସନ୍ଧ୍ୟାବେଳେ ଦୁଇ ଜଣ ଯାକ ଉପାସ ରହିଲେ। କଥା ଆଗକୁ ବଢ଼ିଲା। ସକାଳ ହେଲା, ପତି କହିଲେ, ତୁମେ ଯଦି ମୋ କଥା ନ ମାନିବ, ମୁଁ ତୁମ ଘରୁ ବାହାର କରିଦେବି। ପତ୍ନୀ କହିଲେ, ତୁମେ କ'ଣ ଘରୁ ବାହାର କରିଦେବ, ମୁଁ ତୁମକୁ ଡିଭୋର୍ସ ଦେବି। ଏତେ ବାଟକୁ କଥା ଯାଇକିରି ଏମାନେ ଡିଭୋର୍ସରେ ପହଞ୍ଚିଗଲେ। ପାର୍ଥୁନ ଦୁନିଆ ହେଇଗଲା। ଆଉ ଡିଭୋର୍ସ ଦେବା ପାଇଁ ଯାଇ ପହଞ୍ଚିଲେ ଜଜ୍ ସାହେବଙ୍କ ପାଖରେ। ଜଜ୍ ସାହେବଙ୍କୁ ତାଙ୍କର ସ୍ୱାମୀ କହିଲେ, ଦେଖନ୍ତୁ ଆଜ୍ଞା, ପିଲାର ବାପା ମୁଁ, ଯଦି ମୁଁ କହିଲି ମୋ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ ଏବଂ ଭବିଷ୍ୟତରେ ସିଏ ଡକ୍ଟର ହେବ, ମୋ ସ୍ତ୍ରୀ କହୁଛି ଯେ ପିଲା ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିବ, ସିଏ ଇଞ୍ଜିନିୟର ହେବ, ଇଏ କେମିତିଆ କଥା? ପତ୍ନୀକି ଡାକିଲେ ଜଜ୍ ସାହେବ, କହିଲେ, ତୁମେ କ'ଣ ଚାହୁଁଛ? କହିଲେ, ଆଜ୍ଞା, ମୁଁ ଯଦି ପିଲାର ମା, ମୁଁ ଯଦି ଏତେ କଷ୍ଟ କରିବି, ତ ମୋ ପିଲାକୁ ମୁଁ ଚାହିଁବି ସେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିବ, ମୁଁ ତାକୁ ଭଲ ମନ୍ଦ କେତେବେଳେ ଦେଖିଦେବି? ଖାଲି ଡକ୍ଟର ହେଲେ ଚଳିବ? ଇଞ୍ଜିନିୟର ବି ହେବ, ତ ମୋ କଥା କାହିଁ ରହିବନି? ସେଥିପାଇଁ ମୁଁ ତାଙ୍କ ପାଖରେ ରହିବିନି। କହିଲେ, ଆପଣ ଦୁଇ ଜଣଙ୍କ କଥା ଛାଡ଼ନ୍ତୁ, ବର୍ତ୍ତମାନ ପିଲାକୁ ଡାକନ୍ତୁ, ମୁଁ ପଚାରେ ପିଲା କ'ଣ ହେବ। ଏବେ ସ୍ତ୍ରୀ ଅନଉଛି ସ୍ୱାମୀ କି, ସ୍ୱାମୀ ଅନଉଛନ୍ତି ସ୍ତ୍ରୀ କି। ଜଜ୍ ସାହେବ କହିଲେ, ଆରେ ଡାକ, ମୁଁ ପିଲାଙ୍କୁ ପଚାରେ ପିଲା କ'ଣ ପଢ଼ିବା ପାଇଁ ରାଜି। ମା କହିଲେ, ପିଲା କ'ଣ ବାହାରକୁ ଆଇଲା? ଆଉ ନା ପେଟ ଭିତରେ ଅଛି ବା। ପିଲା ଟୋଟାଲ ଜନ୍ମ ହେଇନି, ଜନ୍ମ ହେବା ପୂର୍ବରୁ ବାପା ମାଆଙ୍କର ଲଢ଼େଇ ଚାଲିଛି ଯେ ପିଲା ବାହାରକୁ ଆସିବ, ପୁଅ ହେବ କି ଝିଅ ହେବ ଜଣା ନାହିଁ, ସେ ଡାକ୍ତର ପଢ଼ିବ କି ଇଞ୍ଜିନିୟର ପଢ଼ିବ, ସେ ଓଡ଼ିଆ ମିଡ଼ିୟମରେ ପଢ଼ିବ କି ଇଂଲିଶ ମିଡ଼ିୟମରେ ପଢ଼ିବ, ତା ପୂର୍ବରୁ ପତି ପତ୍ନୀଙ୍କର ଝଗଡ଼ା। ଦର୍ଶକ ବନ୍ଧୁ, ଝଗଡ଼ାର କାରଣ କ'ଣ ଆମେ ଜାଣନ୍ତି ନାହିଁ। ବହୁତ ସମୟରେ ସାମାନ୍ୟ କଥାକୁ ନେଇ ଝଗଡ଼ା ଏତେ ଜୋରେ ବଢ଼ିଯାଏ ଯେ ପତି ପତ୍ନୀଙ୍କ ଭିତରେ ଆଜ୍ଞା କାହିଁକି ଲଢ଼େଇ ଝଗଡ଼ା? ଏଇ ତ ହେଉଛି କଥା। ଜଜ୍ ସାହେବ ବୁଝେଇଲେ, କହିଲେ, ଆରେ ଲଢ଼େଇ ଝଗଡ଼ାର କାରଣ କ'ଣ? ପିଲାକୁ ପେଟ ଭିତରୁ ଯିଏ ଆସିନି ତା ପାଇଁ ତୁମେ ଏତେ ଝଗଡ଼ା, ଭବିଷ୍ୟତ ତୁମେ ଦେଖିନ ତା ପାଇଁ ଏତେ ଝଗଡ଼ା, କାଲି କ'ଣ ହେବ ଜାଣିନ ତା ପାଇଁ ଏତେ ଝଗଡ଼ା। ଭାଇ, ବର୍ତ୍ତମାନକୁ ନେଇ ବଞ୍ଚ, ଆଜିକି ନେଇ ବଞ୍ଚ। ଆଜି ଯଦି ସୁସ୍ଥରେ କଟୁଛି, ଆଜି ଯଦି ବଢ଼ିଆରେ କଟୁଛି, କିଏ ଦେଖିଛି ଆଜ୍ଞା କାଲିକି? କାଲି କ'ଣ ହେବ ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି ନା କିଏ ଜାଣିଛନ୍ତି? ଏକମାତ୍ର ଜାଣିଥିଲେ ରାଜା ପରୀକ୍ଷିତ 7 ଦିନ ବଞ୍ଚିବେ। ଆମେ ଜାଣାନ୍ତି ଆଜି କ'ଣ ହେବ, କାଲି କ'ଣ ହେବ, କିନ୍ତୁ ତା ପାଇଁ ଝଗଡ଼ାର କରିକିରି ଏତେ ଉପାସ ରହି ଘର ଦ୍ୱାର ପିଲା ଛୁଆ ଇଏ ସବୁ କାହିଁକି ଝଗଡ଼ା ଝାଣ୍ଟିରେ ପଶିବା? ଦର୍ଶକ ମାନେ, ଝଗଡ଼ା ବିନା କାରଣରେ କରନ୍ତୁନି। ଯେଉଁ ଝଗଡ଼ାରେ ମତଲବ ଅଛି, ଯେଉଁ ଝଗଡ଼ା କରିବା, କଳି କରିବା, କିଛି କହିକିରି କାହାର ଡେଭଲପମେଣ୍ଟ କରିପାରୁଛନ୍ତି, କାହାକୁ ଗୋଟେ ବଢ଼ିଆ ରାସ୍ତା ଦେଖେଇ ପାରୁଛନ୍ତି, ତ ସେଇ ଜାଗାରେ କହନ୍ତୁ ନା। ପିଲା ଯଦି ଅଭଦ୍ର ଭାଷା କହୁଛି, ଶିଖିବା ପାଇଁ କିଛି କୁହନ୍ତୁ। ସ୍ୱାମୀ ଯଦି ମଦ ଖାଉଛି, ତାକୁ ଶିଖେଇବା ପାଇଁ କିଛି କୁହନ୍ତୁ। ପିଲା ଯଦି ବିପଥକୁ କୁପଥକୁ ଯାଉଛି, ସେ ଜାଗାରେ ତାକୁ କିଛି କୁହନ୍ତୁ। କିନ୍ତୁ ଯଦି ଭଲ ଅଛନ୍ତି ତ ଏତେ ଲଢ଼େଇ ଝଗଡ଼ା କ'ଣ ପାଇଁ? ଭଲ ରୁହନ୍ତୁ ନା, ଖାଆନ୍ତୁ ପିଅନ୍ତୁ, ଆନନ୍ଦରେ ରୁହନ୍ତୁ।
ମୌଜ କରନ୍ତୁ।